ଚାଲନ୍ତୁ ବନେଇବା ଆଜି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା, ଯାହାକି ହେଉଛି ଛୁଞ୍ଚି ପତ୍ର ପିଠା। ଆଉ ବନେଇବା ଅତି ସହଜ ଆଉ ଖୁବ୍ କମ୍ ଟାଇମ୍ରେ ଏଇ ପିଠାଟି ବନିଯିବ। ତାହେଲେ ଚାଲନ୍ତୁ, ଆଜିର ଏଇ ଛୁଞ୍ଚି ପିଠାଟି ଆପଣଙ୍କୁ ବନେଇକି ଦେଖାଉଛି, ଛୁଞ୍ଚି ପତ୍ର ପିଠା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ୍ ଷ୍ଟାଇଲର। ଆଉ ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଚାଉଳ ମୁଁ ଦେଖିପାରୁଥିବେ, ମୁଁ 6-7 ଘଣ୍ଟା ଚାଉଳ ଭିଜେଇକି ରଖିଦେଇଥିଲି। ଏଇଠି ମୁଁ ଦେଖାଉଛି ଚାଉଳ ଆପଣମାନଙ୍କୁ, ଦେଖିପାରୁଥିବେ ଚାଉଳ ପୁରା ମୋର ଭିଜିଗଲାଣି। ତାହେଲେ ଚାଲନ୍ତୁ ଏବେ ଚାଉଳକୁ ଆମେ ବାଟିକି ଆଣିବା। ଏଇଠି ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ଚାଉଳକୁ ଏଥର ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସବୁ ଚାଉଳ ଏବେ ଦେଇଦେଇଛି। ସାଙ୍ଗମାନେ, ଏଇ କପ୍ରେ ମୁଁ 3 କପ୍ ଚାଉଳ ନେଇଥିଲି। ଆଉ ମୋର ଏଠି ଚାଉଳ ଛାଣିଲା ଭିତରେ ହାଫ୍ କପ୍ ପାଣି ଯାଇଛି। ଆଉ ଏଇଠି ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଣଟାକୁ ବାଟି ନେଇ ଆସିଛି। ଏବେ ଗୋଟେ ଜାଗାକୁ ଆକୁ ଉଜାଡ଼ି ଦେବା। ଏବେ ଦେଖନ୍ତୁ, ଆଣ ପୁରା ଚିକଣିଆ କରି ବାଟି ନେଇ ଆସିଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ପ୍ଲେନ୍, ପୁରା ଚିକଣିଆ କରିକି ଆଣଟାକୁ ମୁଁ ବାଟିକି ନେଇ ଆସିଛି। ମୋର ଗୋଟେ କପ୍ ପାଣି ଦେଇ ଦେଇଥିଲି, ଏଠି ମୁଁ ଆଉ ଗୋଟେ କପ୍ ଦେଇଦେବି ପାଣି। ଆଉ ଆକୁ ଆମେ ଗୋଳେଇକି ଦେଖିବା। ଆଉ ଇଏ ତ ଯେହେତୁ ଆମର ଆଜି ଏଇ ଛୁଞ୍ଚି ପତ୍ର ପିଠାଟି ବନିବ, ଛୁଞ୍ଚି ପତ୍ର ପିଠା ବନିବା ପାଇଁ ତା'ର ଆଣର ପତଲାର ପରିମାଣଟା ମୁଁ ଦେଖାଉଛି କେତେ ପତଲା ରହିବ। ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ଆଣଟା ଆମର ଏତିକି ମୁଁ ପତଳା ରଖିଛି। ଆଉ ଏଇଠି ଦେଖନ୍ତୁ, ଆଣଟା ଏମିତି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ଏମିତି ହିଁ ରହିବ। ଏଇଠି ରେଡ଼ି ହେଇଯାଇଛି। ଆଉ ତାହେଲେ ଚାଲନ୍ତୁ, ଆ ପାଇଁ ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ ଆମେ ପୁରର ପ୍ରସ୍ତୁତିଟା କରିବା। ଏଇଠି ଦେଖିପାରୁଥିବେ, ଆଉ ମୁଁ ଗୋଟେ ନଡ଼ିଆକୁ ଫାଳ କରିନେଇଛି। ତାହେଲେ ଚାଲନ୍ତୁ ଏବେ ନଡ଼ିଆକୁ ଆମେ କୋରି ନେବା। ଏଇଠି ଚାଲନ୍ତୁ, ନଡ଼ିଆକୁ ଆମେ ସର୍ବପ୍ରଥମେ କୋରି ନେବା। ଏଇଠି ସବୁ ନଡ଼ିଆକୁ କୋରି ନେଇଯାଉଛି। ଏକୁ କୋରି ନେବା ଏବେ। ଏବେ ନଡ଼ିଆକୁ ମୁଁ ସବୁ କୋରି ନେଉଛି। ଏଇଠି ନଡ଼ିଆ ସବୁ କୋରା ହେଇକି ରେଡ଼ି ହେଇଗଲା। ଏଇଠି କଡ଼େଇ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଦେଇଦେବା ନଡ଼ିଆ ପୁର ବନେଇବା ପାଇଁ ନଡ଼ିଆ ଦେଇଦେବା। ଆଉ ଏଇଠି ଯେଉଁ ଗୁଡ଼ ମୁଁ ରଖିଛି, ଏବେ ଦେଇଦେବା, ସେଇ ଗୁଡ଼କୁ ଦେଇଦେବା। ଦେଇକି ଆକୁ ଏବେ ଭାଜିବା ପୁର। ଏଇଠି ଗୁଡ଼ ଟିକେ ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଦେଇଦେଲେ ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପୁର ଭାଜି ହେଇ ଆସିଲାଣି। ଆଉ ଏଇଠିରେ ମୁଁ କାଟିକି କିଛି ଚେରି ରଖିଥିଲି, ଦେଇଦେବି। ଆଉ କଲର୍ଟା ବି ଭଲ ଆସିବା ସଙ୍ଗେ ସଙ୍ଗେ ଆଉ ଦେଖିବାକୁ ଭଲ ଲାଗିବ ପୁରଟା। ଦେଖିପାରୁଥିବେ, ଏଥର ମିଶାଇଦେବା। ଆଉ ଏଇଥିରେ ସାଙ୍ଗମାନେ, ଆପଣମାନେ କାଜୁ ଆଉ କିସମିସ୍ ବି ଦେଇପାରିବେ।
ଆଉ ମୋ ପାଖରେ ଯେହେତୁ କାଜୁ କିସମିସ୍ ନଥିଲା, ମୁଁ ଦେଇପାରିଲିନି। ଆପଣମାନେ ଚାହିଁଲେ ଏଥିରେ କାଜୁ କିସମିସ୍ ଦେଇପାରିବେ। ଆମର ପୁର ପୁରା ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ପୁର ହେଇଗଲାଣି। ଆଉ ପୁରରେ ପକାଇବା ପାଇଁ ମୁଁ ଏଇଠି 4-5ଟା ଗୋଲମରିଚ ନେଇଛି ଆଉ 2ଟା ଗୁଜୁରାତି ନେଇଛି। ଚାଲନ୍ତୁ, ଆକୁ ଗୁଣ୍ଡ କରିକି ନେଇ ଆସିବା। ଏଇଠି ଗୋଲମରିଚ ଆଉ ଗୁଜୁରାତିକି ଗୁଣ୍ଡ କରିକି ନେଇ ଆସିଥିଲି। ଆଉ ଚାଲନ୍ତୁ ତାହେଲେ ଆକୁ ଦେଇଦେବା ଏଥିରେ। ଏବେ ଦେଇଦେବା। ଦେଇକି ସାଙ୍ଗମାନେ ଆକୁ ସହିତ ମିଶାଇ ନେବା। ଦେଖିପାରୁଥିବେ, ଆଉ ବାସ୍ନା ସାଙ୍ଗମାନେ ବଢ଼ିଆ ବାସ୍ନା ହେବ। ଏଇଠି ମୋର ପୁରଟା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ପୁର ବନିଛି ଦେଖିପାରୁଥିବେ। ଆଉ ପୁର ଏଇଠି ଆମର ରେଡ଼ି ହେଇଗଲା। ଏଇଠି ସାଙ୍ଗମାନେ ମୁଁ ବସେଇ ଦେଇଛି ତାୱା। ଆଉ ତାୱାରେ ଆମେ ଏଇଠି ଟିକେ ଲଗେଇଦେବା ତେଲ। ଭଲ ଭାବେ ତେଲ ଲଗେଇଦେବା, ଯେମିତି ପିଠାଟା ଆମର ଆରାମସେ ଉଠିବ। ଏଇଠି ମୁଁ ଲଗେଇ ଦେଉଛି ତେଲ। ଏଇଠି ଭଲ ଭାବେ ତାୱାଟା ତେଲ ଲଗେଇଦେବା। ଆଉ ଏଇଠି ଟିକେ ପାଣି ଛିଟା ମାରିଦେବା। ଏଇଠି ଟିକେ ପାଣି ଛିଟା ମାରିଦେବା। ତାପରେ ଏଇଠି ଗୋଟେ ସଫା କପଡ଼ା ନେଇକି ତାକୁ ମୁଁ ଭଲ ଭାବେ ପୋଛି ନେଉଛି। ଦେଖିପାରୁଥିବେ, ସଫା କପଡ଼ା ନେଇକି ୟାକୁ ଭଲ ଭାବେ ପୋଛି ନେଇଛି। ପାରୁଥିବେ, ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଧଳା ରଙ୍ଗର କପଡ଼ା ନେଇଛି। ଆଉ ଏଇ କପଡ଼ାରେ ହିଁ ଆଜିର ପିଠା ରେସିପିଟି ଆମେ ବନେଇବା। ଆଉ ଧଳା ନେବେ, କଲର୍ ବାଲା ନେଲେ ଏଇଟା କଲର୍ ହେଇଯିବ ପିଠା। ତାହେଲେ ଚାଲନ୍ତୁ ଏବେ ପିଠା ବନେଇବା। ଏଇଠି ସାଙ୍ଗମାନେ ତାୱା ବସେଇ ଦେଇଛି। ଆଉ ତାୱାକୁ ତ ଭଲ ଭାବରେ ଇଏ କରିଦେଇଛି, ଦେଖିପାରୁଥିବେ। ଆଉ ତାହେଲେ ଚାଲନ୍ତୁ ଏବେ ପିଠା ବନେଇବା। ଆଉ ଏମିତି ଦେଖିପାରୁଥିବେ, ମୁଁ ଗୋଟେ ପିଠା ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଏଇଠି ଧଳା କପଡ଼ାରେ ହିଁ ଏ ପିଠାଟି ବନେଇବି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଠି ଗୋଟେ ପିଠା ମୁଁ ଦେଇଦେଇଛି। ଆଉ ଏଇ ପିଠାଟି ଉଠିବା ଭିତରେ ଏଇଠି ଚାଲନ୍ତୁ ଆମେ ଦେବା ପୁର। ଆଉ ଏଇଠି ମୁଁ ଦେଇଦେଉଛି, ଟିକେ ପୁର ଦେଇଦେବି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଛାଁ ଛାଁ ନିଜେ ନିଜେ ବାହାରି ଯାଉଛି। ଆଉ ଖାଲି ଟିକେ ଆମେ ଏମିତି ଉଠେଇ ନେବା ହାତରେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆରାମସେ ଉଠିଯିବ। ଆଉ ଟିକେ ଯେଉଁଠି ନ ଉଠିବ, ଟିକେ ପିଠା ଖଡ଼ିକା ମାରିଦେବେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଠି ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି, କେତେ ସୁନ୍ଦର ବନୁଛି ଦେଖିପାରୁଥିବେ। ଆଉ ଗୋଟେ ଏଇଠି ଆମେ ଉଠେଇ ନେବା ଆରାମସେ। ଦେଖିପାରୁଥିବେ, ଏଇଠି ପିଠା ଖଡ଼ିକା ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଆମେ ପିଠା ଟିକେ ବନେଇ ନେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆର ସାଇଡ଼୍କି ଆମେ ନଉଟେଇ ଦେବା। କେତେ ସୁନ୍ଦର ଭାବରେ ବନେଇକି ରେଡ଼ି ହେଇଗଲା। ମୋର ଗୋଟେ ଛୁଞ୍ଚି ପତ୍ର ପିଠା ପୁରା ରେଡ଼ି ହେଇଗଲା। ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଗୋଟେ ପିଠା ମୋର ପୁରା ରେଡ଼ି। ଚାଲନ୍ତୁ ଆଉ ବି ବନେଇ ନେବା। ଏବେ ଆଉ ଗୋଟେ ବନେଇ ନେବା। ଆଉ ଗୋଟେ ପିଠା ସେମିତି ମୁଁ ବନେଇ ନେଇଯାଉଛି। ଦେଖିପାରୁଥିବେ, ଏଇଠି ଆଉ ଗୋଟେ ବି ବନେଇ ନେଇଛି। ଆଉ ଦେଖିପାରୁଥିବେ କେମିତି ଚାରି ସାଇଡ଼ରୁ ଧୀରେ ଧୀରେ ଆଉ ଉଠୁଛି। ଏଇଟା କେମିତି ଉଠି ଯାଉଛି ଦେଖିପାରୁଥିବେ। ଆଉ ଏଇଠି ସାଙ୍ଗମାନେ ଚାଲନ୍ତୁ ଆଉ ଟିକେ ପୁର ଦେଇଦେବା। ଏଇଠି ଦେଖନ୍ତୁ କେମିତି ଉଠି ଯାଉଛି। ଏମିତି ସାଙ୍ଗମାନେ ଆପଣମାନେ ବି ବନେଇକି ଖାଇପାରିବେ ଘରେ। ଦେଖିପାରୁଥିବେ କେତେ ବଢ଼ିଆ ସେ ମୋର ପିଠା ଉଠିଗଲା। ଆକୁ ଆର ସାଇଡ଼୍କି ଟିକେ ନଉଟେଇ ଦେବା। ଦେଖନ୍ତୁ କେମିତି ପିଠା ବନୁଛି। ଦେଖିପାରୁଥିବେ, ଆଉ ଗୋଟେ ପିଠା ବି ମୋର ରେଡ଼ି ହେଇଗଲା। ଏଇଠି ଗୋଟେ ସାଇଡ଼୍ ଛାଡ଼ିବା ଆରମ୍ଭ ହେଇଯାଇଛି। ଏମିତି ପ୍ରୋସେସ୍ରେ ସବୁତକ ପିଠା ଚାଲନ୍ତୁ ବନେଇ ନେବା। ଦେଖିପାରୁଥିବେ ସାଙ୍ଗମାନେ, ଆକୁ ହାତ ସାହାଯ୍ୟରେ ବି ଆପଣମାନେ ଆରାମସେ ବନେଇ ପାରିବେ। ଏଇଠି ଆଉ ଗୋଟେ ପିଠା ବି ମୋର ହେଇକି ରେଡ଼ି ହେଇଗଲା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ଛୁଞ୍ଚି ପତ୍ର ପିଠା ପୁରା ରେଡ଼ି ହେଇଗଲା। ଏଇ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଇଁ ମଧ୍ୟ ଆପଣମାନେ ବନେଇ ପାରିବେ ଆଉ ଛୁଞ୍ଚି ପତ୍ର ପିଠା। ଆଉ ସବୁ ପିଠା ମୋର ରେଡ଼ି ହେଇଗଲା। ଆଶା କରୁଛି ଆଜିର ପିଠା ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସାଙ୍ଗମାନେ, ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ଦେବା ସଙ୍ଗେ ସଙ୍ଗେ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖି
ସାଙ୍ଗମାନେ, କେମିତି ଲାଗିଲା ଆଜିର ମୋର ଭିଲେଜ୍ କୁକିଂ? ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଭିଲେଜ୍ କୁକିଂଟା ଆପଣଙ୍କୁ ପସନ୍ଦ ହେଇଥିବ। ତାହେଲେ ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣ।